ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଉପାନ୍ତ ଅଞ୍ଚଳ ଲକ୍ଷ୍ମୀପୁର ପଞ୍ଚାୟତ ବେରୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ରଙ୍କ ଆପ୍ରାଣ ପ୍ରଚେଷ୍ଟା ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆସିପାରିଛି। ପ୍ରଧାନ ଶିକ୍ଷକ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭି ଭାସ୍କର ରାଓ, ସ୍ଥାନୀୟ ସରପଞ୍ଚ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏ ପ୍ରକାର ଉପାନ୍ତ ଅଞ୍ଚଳରେ ତ କରିବା ତ ବହୁତ କଷ୍ଟ କଥା, କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ପିଲାମାନେ ଅନ୍ୟ ସ୍କୁଲର ପିଲାମାନଙ୍କ ଠାରୁ କିଛି ଗୋଟେ ନୂତନ ଭାବରେ ବିଜ୍ଞାନ ଉପରେ ଜାଣିବେ। ସେଥିପାଇଁ ବିଜ୍ଞାନ ମେଳାଟି ମୁଁ ଆୟୋଜିତ କରିଛି। ଏଠାରେ 13ଟି ସ୍କୁଲର, ଅନ୍ୟ କ୍ଲଷ୍ଟରର 13ଟି ସ୍କୁଲର ପ୍ରୋଜେକ୍ଟ ଆସିକି, 26ଟି ପ୍ରୋଜେକ୍ଟ ଆସି ପହଞ୍ଚି ପିଲାମାନେ ବହୁତ ଜିନିଷ ଜାଣିବେ ବୋଲି ଗୋଟେ ଆଶାରେ ହିଁ କରାଯାଇଛି କାର୍ଯ୍ୟକ୍ରମ। ତା ସହିତ ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବରେ ପିଲାମାନଙ୍କର କୃତିତ୍ୱ, ସେମାନେ ସେଠାରେ ନିଜର ପ୍ରତିଭାକୁ ସେଠି ଦେଖାଇବା ପାଇଁ ଗୋଟେ ଉତ୍ତମ ମଞ୍ଚ ବୋଲି ଭାବି ମୁଁ ସେଠାରେ ସମସ୍ତ ଆମର ଅଫିସରମାନଙ୍କୁ ଡାକି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଡାକି ତଥା ମୋର CRC ରଥବାବୁ, ଏ ସମସ୍ତଙ୍କୁ ଡାକି ମୁଁ ଏଠି ଆୟୋଜନ କରିଛି, ଯାହାଦ୍ୱାରା କି ପିଲାମାନେ ତାଙ୍କର କୃତିତ୍ୱ ଟିକେ ତାଙ୍କେ ବିକଶିତ କରି ସମସ୍ତ ଆଗରେ ପ୍ରଦର୍ଶିତ କରିପାରିବେ।
କିନ୍ତୁ ବାର୍ଷିକ ଉତ୍ସବରେ ତ ପିଲାମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, କିନ୍ତୁ ବିଜ୍ଞାନ ମେଳାରେ ବହୁତ ଆକର୍ଷଣୀୟ ଜିନିଷ ସବୁ ପିଲା ଆଣିଥିଲେ, ଯେଉଁଥିରେ କି ମୁଖ୍ୟତଃ ଜଳର କିଭଳି ସଂରକ୍ଷଣ କରାଯାଇପାରିବ ଏବଂ ସୌର ଶକ୍ତିର କିଭଳି ବିକାଶ କରାଯାଇପାରିବ। ଆଉ ଗୋଟେ ବଡ଼ କଥା, ଯେଉଁ କମ୍ପୋଷ୍ଟ କେମିତି ତିଆରି କରାଯିବ ବା ରାସାୟନିକ ସାରର ବହୁଳ ବ୍ୟବହାରକୁ କମେଇ କମ୍ପୋଷ୍ଟ କିଭଳି ବ୍ୟବହାର କରାଯାଇପାରିବ, ଯେଉଁଦ୍ୱାରା କି ଫସଲ ଉନ୍ନତମାନ ହେବା ସହିତ କୌଣସି ପରିବେଶର କ୍ଷତି ହେବ ନାହିଁ, ସେଭଳି ପିଲାମାନେ ନେଇକି ଆସିଥିଲେ ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ସେଇ ଭିତରେ ମୃତ୍ତିକା କିଭଳି ସଂରକ୍ଷିତ ରହିପାରିବ ବା ମୃତ୍ତିକା କ୍ଷୟକୁ ରୋକିପାରିବା। ତାପରେ ସବୁଠୁ ବଡ଼ କଥା ହେଉଛି, ପିଲାମାନେ ଯେଉଁ ଆଣିଥିଲେ ଆପଣଙ୍କର ଗୋପାଳନ ଏବଂ ମତ୍ସ୍ୟ ଚାଷ ଉପରେ, କୁକୁଡ଼ା ଚାଷ ଉପରେ ବହୁତ ବଢ଼ିଆ ହେଇଥିଲା, ଯେଉଁଟାକି ଆଗାମୀ ସମୟରେ ପିଲାମାନଙ୍କୁ ନିଶ୍ଚିତ ଭାବରେ କିଛି ବଞ୍ଚିବାର ରାସ୍ତା ଦେଖେଇବ। ମୋଟାମୋଟି କହିବାକୁ ଗଲେ ବହୁତ ଗ୍ରହଣୀୟ ଥିଲା ଆଜିର ବିଜ୍ଞାନ ମେଳା।
ଜୈବ ସାର ହେଲା କାଗଜ, ପନିପରିବା ଆଉ କାଠ ଗୁଡ଼ିକ। ଏଇଟା ଯଦି ମାଟିରେ ମିଶି ଯାଇଥାଏ, ତାହେଲେ ଖତ ହୋଇଥାଏ ଆଉ ଖତ ଦ୍ୱାରା ଆମେ ଚାଷ କରିପାରିବା। ଅଜୈବ ସାର ହେଲା ଯେଉଁଟାକି ମାଟିରେ ମିଶି ଯାଇନଥାଏ, ସେଇଟା ଆମେ ବ୍ୟବହାର କରିପାରିବା ନାହିଁ। ସେଇଟା ଆମେ ଫ୍ୟାକ୍ଟରୀକୁ ପଠାଇ ନୂଆରେ ଜିନିଷ ତିଆରି କରିପାରିବା।
ଆମେ ବର୍ଷା ଜଳ, ଯେପରି ବର୍ଷା ଆଇଲେ ଏଠି ଆମ ଛାତ ଘର କରିକି ଏଠି ଗୋଟେ ସେଠିରୁ ପାଇପ୍ ନେବା, ପାଇପ୍ରୁ ଫିଲ୍ଟର ପାଣି କରିକି ସେଠି ଛାଣିକି ଆଉ ଗୋଟେ ପାଇପ୍ କରିକି ଗୋଟେ କୂଅ ଖୋଳିକି ସେଠିରୁ ମଟର ବା ଯୋଉଠି ଗୋଟେ କରିକି ସେଠିରୁ ଆମେ ମଟର ଚଲେଇକି ବଗିଚାରେ ସେଠି ପାଣି ଦିଆହବ।